ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଆଲୋଚନା ବିଷୟ ଧ୍ୟାନସ୍ଥ ଅବସ୍ଥାରେ କାହା ପ୍ରତି ଅମଙ୍ଗଳ କାମନା କରିବ ନାହିଁ। ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବ୍ୟକ୍ତିମାନେ ଜାଣନ୍ତି ନାହିଁ, ବହୁତ ଗୁରୁ ଭାଇମାନେ ଜାଣନ୍ତି ନାହିଁ। ଯେଉଁମାନେ ଧ୍ୟାନ କରନ୍ତି, ବିଶେଷ କରି ସ୍ୱୟଂ ଇଷ୍ଟଙ୍କୁ ପ୍ରଭୁଙ୍କୁ ଧ୍ୟାନ କଲାବେଳେ ଯଦି କୌଣସି ଅସତ୍ ଚିନ୍ତା ଆସେ, ଅସତ୍ ପ୍ରଶ୍ରୟ ଦିଅନ୍ତି ବା କାହାରିକୁ ବି କିଛି ଗୋଟେ କହିଦିଅନ୍ତି, ସେଇଟା ତୁରନ୍ତ ଫଳିଯାଏ। କାହିଁକି? ସେଇ ସମୟରେ ଈଶ୍ୱରଙ୍କର ସହିତ କନେକ୍ଟ ଥାଏ। ଏହା ବିଷୟରେ ଗୋଟେ ସୁନ୍ଦର ଆଲୋଚନାଟି କହିବି। ସତ୍ ଦୀକ୍ଷାରେ ଦୀକ୍ଷିତ ଭକ୍ତମାନଙ୍କୁ ଶ୍ରୀ ଶ୍ରୀ ଠାକୁର ପ୍ରଦତ୍ତ ବିଧାନ ମୁତାବକ ଚାଲିବାକୁ ହୁଏ। ଏଇଟା ସମସ୍ତେ ଆମେ ଜାଣିଛେ। ସତ୍ମନ୍ତ୍ର ସାଧନା, ଇଷ୍ଟଭୂତି ନିବେଦନ ଏବଂ ସଦାଚାରର ନିୟମ ପାଳନ କରିବା ଫଳରେ ମଣିଷ ଚିନ୍ତା, ବାକ୍ୟ ଓ କର୍ମ ମଧ୍ୟରେ ସମନ୍ୱୟ ଆସିଯାଇଥାଏ ଏବଂ ମଣିଷ ହୁଏ ସ୍ଥିର ଓ ଗ୍ରହଣକ୍ଷମ। ଏଇଟା ଆମେ ସମସ୍ତେ ଜାଣିଛୁ। ମନୁଷ୍ୟ ଯେତେବେଳେ ଧ୍ୟାନସ୍ଥ ଅବସ୍ଥାରେ ଥାଏ, ସେତେବେଳେ ସେ ଇଷ୍ଟ ପ୍ରତିଷ୍ଠା ପୂର୍ବକ ଚିନ୍ତା ଭାବନା କରିଥାଏ। ଏହି ସମୟରେ ପରମପିତାଙ୍କ ସହ ସଂଯୁକ୍ତ ଥାଇ ସେ ଏକ ଅନ୍ୟ ରାଜ୍ୟରେ ବିଚରଣ କରୁଥାଏ। ଭକ୍ତମାନଙ୍କୁ ନିର୍ଦ୍ଦେଶ ଥିଲା କାହାକୁ କ୍ରୋଧାନ୍ୱିତ ହୋଇ କିଛି ନ କହିବାକୁ। ଯେତେବେଳେ କେହି ବି ଧ୍ୟାନ କରୁ, ଯଦି କ୍ରୋଧାନ୍ୱିତ ହୋଇ କିଛି ଗୋଟେ କହିଦିଏ ବା ଅମଙ୍ଗଳ କଥା କହିଦିଏ, ତାହେଲେ ସେଇଟା ସାଙ୍ଗେ ସାଙ୍ଗେ ଫଳିଯାଏ। ତେଣୁ ଏହି ସମୟରେ କାହା ପ୍ରତି ଅମଙ୍ଗଳ କାମନା ନ କରିବା ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କର କଡ଼ା ନିର୍ଦ୍ଦେଶ ଥିଲା। ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ ଦୁର୍ଗାନାଥ ସାନିଆଲ ଜୀବନରେ ଗୋଟିଏ ଦୁଃଖଦ ଘଟଣା, ବିରାଟ ଦୁଃଖଦ ଘଟଣା, ଯାହାକି ଅତ୍ୟନ୍ତ ଦୁଃଖ କୁହାଯାଇପାରେ। ଶ୍ରୀ ଶ୍ରୀ ଠାକୁରଙ୍କର ଧ୍ୟାନ ତପସ୍ୟାରେ ସେ ବହୁତ ସମୟ ଅବିରତ ଭାବରେ ରହୁଥିଲେ ବା ଅତିବାହିତ କରୁଥିଲେ। ରାତି 2ଟା ସମୟ ନିଜର ପୃଥକ ବିଛଣାରେ ବସି ଧ୍ୟାନ ଓ ଜପ କରୁ କରୁ ଅନେକ ସାଧନାଚିତ ଅନୁଭୂତି ଥିଲା ତାଙ୍କର। ଜ୍ୟୋତି ଦର୍ଶନ ଓ ଶବ୍ଦ ଶ୍ରବଣ ହେଲା। ସେ ଏକାନ୍ତ ପୁଲକିତ ହୋଇ ଉଠିଲେ। ହଠାତ୍ ଘର ଭିତରେ ଶୋଇଥିବା ପିଲାମାନଙ୍କର କଳି କଜିଆ ଶବ୍ଦରେ ତାଙ୍କର ଧ୍ୟାନ ଭଗ୍ନ ହୋଇଗଲା ଏବଂ ତାଙ୍କ ସ୍ତ୍ରୀ ପିଲାମାନଙ୍କୁ ପ୍ରହାର କରିବାରୁ ସେମାନେ ଏକତ୍ର ଉଚ୍ଚ କଣ୍ଠରେ କ୍ରନ୍ଦନ କଲେ। ଏବଂ ତାଙ୍କର 3ଟି ସନ୍ତାନ ଥିଲେ ଏବଂ 3ଟି ପୁତ୍ର ସନ୍ତାନ, ଏବଂ 3ଟି ଗୋଟିଏ ସନ୍ତାନ କାନ୍ଦୁ କାନ୍ଦୁ ଆହୁରି 2ଟା ଯାକ ମଧ୍ୟ କ୍ରନ୍ଦନ କଲାବେଳେ ସେ ଘରଟି କୋଳାହଳରେ ଭର୍ତ୍ତି ହୋଇଗଲା। ତେଣୁ ଏଇ ଦିବ୍ୟ ଆନନ୍ଦରୁ ବଞ୍ଚିତ ହୋଇ ଦୁର୍ଗାନାଥ ଦା ବିରକ୍ତ ସହ ହାତ ଯୋଡ଼ି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପ୍ରାର୍ଥନା କଲେ, ଯେଉଁ ସନ୍ତାନଗଣ ମୋର ସାଧନାରେ ବିଘ୍ନ ସୃଷ୍ଟି କରୁଛନ୍ତି, ସେମାନେ ଯଦି ମରିଯାଆନ୍ତେ। ଯେତେବେଳେ ତାଙ୍କ ସ୍ତ୍ରୀକୁ ବାରମ୍ବାର ସିଏ କହିଛନ୍ତି ଯେ ପିଲାମାନଙ୍କୁ ଟିକେ ଚୁପ୍ କରା, ମୋତେ ଧ୍ୟାନରେ ଅସୁବିଧା ହେଉଛି, ଆଉ ଏହା ଶୁଣି ତାଙ୍କ ସ୍ତ୍ରୀ ଚୁପ୍ କଲା ପରେ ମଧ୍ୟ ସେମାନେ ଚୁପ୍ ହେଉନାହାନ୍ତି। ଏଇଥିରେ ସେ ଇରିଟେଡ଼ ହେଇଯାଇଛନ୍ତି, ବିରକ୍ତ ହେଇଯାଇଛନ୍ତି। ପରଦିନ ଦେଖାଯାଇଛି ସକାଳେ ସବୁ 3ଟି ଯାକ ପୁତ୍ରର ଏକ ସଙ୍ଗରେ ଅସୁସ୍ଥତା ଆରମ୍ଭ ହେଲା, ମାନେ ଜ୍ୱର ସୃଷ୍ଟି ହେଲା ଆଉ ଭୀଷଣ ଜ୍ୱର ତାଙ୍କର ହେଲା, ଯାହାଫଳରେ ସେ ବିଭିନ୍ନ ଡାକ୍ତରମାନଙ୍କୁ ଦେଖେଇଛନ୍ତି ଏବଂ ଏଇ ରୋଗାକ୍ରାନ୍ତ ସନ୍ତାନଙ୍କର କଥା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଶେଷରେ ଯାଇ ଜଣେଇଛନ୍ତି। ଯେତେବେଳେ କୌଣସି ଡାକ୍ତରଙ୍କ ଦ୍ୱାରା ୟାଙ୍କ ଦେହ ଠିକ୍ ହେଇନାହିଁ, ସେ ତ ଭାବିନଥିଲେ ଯେ ତାଙ୍କର ଏଇ ନାମ ଯୋଗୁଁ ହିଁ ଏଭଳି ହେଇଛି, କିନ୍ତୁ ସେ ଭାବିଥିଲେ ବୋଧେ କୌଣସି ପ୍ରକାର ଭାଇରସ୍ ବା କୌଣସି ପ୍ରକାର ଜ୍ୱର ତାଙ୍କ ଭିତରେ ସଂକ୍ରମଣ ହେଇଛି। କିନ୍ତୁ ଦେଖାଯାଇଛି ଯେତେବେଳେ ଠିକ୍ ନ ହେଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଯାଇ ଏ ଘଟଣାର ବୃତ୍ତାନ୍ତ ବିସ୍ତୃତ ଭାବରେ ବର୍ଣ୍ଣନା କଲେ, ଠାକୁରଙ୍କର ମୁହଁ କଳା ହୋଇଗଲା। ସଙ୍ଗେ ସଙ୍ଗେ ସେ ଅତ୍ୟନ୍ତ ବିମର୍ଷ ହୋଇ କହିଲେ, ଦୁର୍ଗାନାଥ ଦା, ଆପଣ ବଡ଼ ଅନ୍ୟାୟ କାର୍ଯ୍ୟ କରିଛନ୍ତି। ପରମପିତାଙ୍କୁ ଭାବା ଅବସ୍ଥାରେ ଏପରି ତ ଜଣାଇଲେ ଆପଣ ଏକା ଉଦ୍ଧାର ହେବାକୁ ଚାହାନ୍ତି, ଆଉ ଆପଣଙ୍କର ନିକଟତମ ପାରିପାର୍ଶ୍ୱିକ ଯେଉଁମାନେ କି ପରମପିତାଙ୍କର ଦାନ ତାଙ୍କର ମୃତ୍ୟୁ ଚାହାନ୍ତି, ଆଉ ତ ରକ୍ଷା କରିବା ସମ୍ଭବ ହେବ ନାହିଁ। ଦୁର୍ଗାନାଥ ଦା ଆକୁଳ ବିକଳ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ଧରି ରକ୍ଷା ପାଇଁ ପ୍ରାର୍ଥନା କଲେ। ସେ ଏତେ କଥା ଜାଣିନଥିଲେ, ଏତେ ତାଙ୍କ ଭିତରେ ଅନୁଭୂତି ନ ଆସିନଥିଲା ଯେ ମୁଁ ଯେଉଁ କଥାଟା କହିଦେଲି ମୋ ପାଇଁ ହିଁ ମୋ ପିଲାମାନେ ରୋଗାଗ୍ରସ୍ତ ହୋଇଗଲେ। କିନ୍ତୁ ଠାକୁରଙ୍କର ଏହି କଥା ଶୁଣି ସିଏ ବହୁତ ମର୍ମାହତ ହୋଇଗଲେ ଏବଂ ବହୁତ କ୍ରନ୍ଦନ କରିବା ପାଇଁ ଆରମ୍ଭ କଲେ। ଏବଂ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ଗମ୍ଭୀର ଭାବରେ ଏହି ଦୁର୍ଗାନାଥ ସାନିଆଲକୁ ପ୍ରତ୍ୟେକଟି କଥା କହିଲେ ଏବଂ କହିଲା ପରେ ସେ ନିଶ୍ଚୟ ଗୋଟିଏ ସନ୍ତାନ ନେବେ ବୋଲି ଆଉ 2ଟି ଫେରାଇ ଦେବେ ଏଇ କଥାଟି ବି ମଧ୍ୟ କହିଥିଲେ ଯେ ଯାହା ବି ତ ହଉ, ତୁମ ମୁହଁର କଥା କେବେ ଅନ୍ୟଥା ଯିବ ନାହିଁ। ତୁମେ ଯେତେବେଳେ ପରମ ପିତାଙ୍କ ପାଖରେ ଏହା ନିବେଦନ କରିଦେଇଛ ତାହା ତ ହେବ ହିଁ ହେବ, କିନ୍ତୁ ଗୋଟେ ସନ୍ତାନ ତୁମକୁ ଦେବା ପାଇଁ ପଡ଼ିବ।
ଯାହା ବି ହେଉ, ଏଇ କଥା ଶୁଣି ତାଙ୍କୁ ଭଲ ପାଉଥିବା କିଛି ତାଙ୍କର ଗ୍ରାମବାସୀ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ନିବେଦନ କରିଥିଲେ। କହିଲେ, ଠାକୁର, ଯେମିତି କି ନା ହେଲେ ତିନୋଟି ସନ୍ତାନ ଆପଣ ରକ୍ଷା କରନ୍ତୁ। ସେତେବେଳେ କହିଲେ, ଆପଣ ତ ସ୍ୱୟଂ ପ୍ରଭୁ, ଆପଣ ଚାହିଁଲେ ସବୁ କିଛି ହେବ। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଗୋଟେ କଥା କହିଲେ ଯେ ଦୁର୍ଗାନାଥ ଦା, ଆପଣଙ୍କୁ ଗୋଟିଏ ସନ୍ତାନ ଦେବାକୁ ହିଁ ପଡ଼ିବ। ଯାହା ବି ହଉ, ପରମ ପିତା ତ ଏଇ ଯେତେବେଳେ ତୁମେ ନିବେଦନ କରିଦେଇଛ, ତାକୁ ଗ୍ରହଣ କରିନେଇଛନ୍ତି, ଆଉ ତାକୁ କେହି ବି ରକ୍ଷା କରିପାରିବେ ନାହିଁ, ମୁଁ ବି ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ସର୍ବକନିଷ୍ଠ ସନ୍ତାନଟି ଅଳ୍ପକାଳ ଲାଳନ ପାଳନ ହେଇଛି ଆପଣଙ୍କ ପାଖରେ, ଏଇ ଗୋଟିଏ ଯଦି ପରମ ପିତା ନିଅନ୍ତି ତେବେ ଟିକିଏ କମ୍ ବ୍ୟଥା ଲାଗିବ, ଏଇ ଗୋଟିକ ହିଁ ଯାଉ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ତିନୋଟିଙ୍କ ପାଇଁ ଔଷଧ ଦେଲେ। ଦେଖାଗଲା ବଡ଼ ପୁଅ ଦୁଇଟି ଭଲ ହେବାରେ ଲାଗିଲେ ଏବଂ ସାନଟି ଶେଷରେ ମୃତ୍ୟୁ ହେଇଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା, ଦୁର୍ଗାନାଥ ଦାଙ୍କର ସାମାନ୍ୟ ବି ମନ ଦୁଃଖ ହେଲା ନାହିଁ। ସେ ନିଜେ ବିସ୍ମିତ ହେଲେ, ଟିକିଏ ବି ଆଖିରୁ ଲୁହ ବୋହି ନାହିଁ। ସେ ପ୍ରକାଶ କଲେ ଯେପରି ତାଙ୍କ ହୃଦୟରେ ସମସ୍ତ ବ୍ୟଥା ବେଦନା ସବୁ କିଏ ସମ୍ପୂର୍ଣ୍ଣ ଭାବରେ ହରଣ କରି ନେଇଛନ୍ତି, ସେଥିପାଇଁ ସେ ବ୍ୟଥାହାରୀ। ଶ୍ରୀ ଶ୍ରୀ ଠାକୁର ବାରମ୍ବାର କହୁଥିଲେ, କୌଣସି ମତେ କାହାରି ଅମଙ୍ଗଳ ବା ମୃତ୍ୟୁ କାମନା କରିବ ନାହିଁ। ପରିବେଶର ସଂଘାତ ମଧ୍ୟରେ ହିଁ ନିଜର ସାଧନା ଭଜନକୁ ବ୍ୟାହତ ରଖିବାକୁ ହେବ। ଏଇ ଯେଉଁ ଆଲୋଚନାଟି ନକୁଳ କୁମାର ଦାସ ତାଙ୍କ ଲେଖନୀରେ କରିଥିଲେ ପ୍ରାଣ ଠାକୁରର ଗୋଟେ ବହିରେ। ତ ଯାହା ବି ହେଉ, ଏଇ ଯେଉଁ ଦୁର୍ଗାନାଥ ସାନିଆଲଙ୍କର ଏଇ ଯେଉଁ ଘଟଣାଟି, ଏହା ସାଧାରଣ ଘଟଣା ନୁହେଁ। ଆମେ ବି ଯେଉଁମାନେ ନାମମୟ ହୋଇ ସବୁବେଳେ ରହିଥାନ୍ତି, ସେଇ ସମୟରେ ବି ଯଦି କୌଣସି ଅଘଟଣ କଥା ବା ଅଶୁଭ କଥା ବାହାରିଯାଏ, ତାହା ଘଟିଯାଏ। ତେଣୁ କାହାକୁ ସେଭଳିଆ ଗୋଟେ କଥା କହିବା ନାହିଁ ଯେଉଁଥିରେ ସେ ଲୋକର କ୍ଷତି ହେବ, ନିଜର କ୍ଷତି ହେବ। ତେଣୁ ଆମେ ତାକୁ ଧ୍ୟାନ ଦେଇ ରଖିବା, ଏଇଟା ଠାକୁରଙ୍କର ନିର୍ଦ୍ଦେଶ। ତେଣୁ ଏଇ ଆଲୋଚନାଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନୂଆ ନୂଆ କଥା ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।